ୟୋଥ ଫର ନେସନ ପକ୍ଷରୁ ରନ୍ ଫର୍ ତିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ। ସ୍ୱାଧୀନତା ଦିବସ ଅବସରରେ ବାସୁଦେବପୁର ୟୋଥ ଫର ନେସନ ପକ୍ଷରୁ ରନ୍ ଫର୍ ତିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ମୁରଲୀଧର ସାହୁ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବିଦ୍ୟାର୍ଥୀ ପରିଷଦର ପୂର୍ବତନ କାର୍ଯ୍ୟକର୍ତ୍ତା ତଥା ଜଣେ ସଫଳ ଚାଷୀ ଭାବେ ପରିଚିତ ସଞ୍ଜୟ କୁମାର ଦାସ ଯୋଗ ଦେଇଥିଲେ। ଏହା ସହ ବିଦ୍ୟାର୍ଥୀ ପରିଷଦର ଅନ୍ୟତମ ପୂର୍ବତନ କାର୍ଯ୍ୟକର୍ତ୍ତା ସୁଦୀପ ମାହୁନ୍ତ ଭାଇ ଯୋଗଦେବା ସହ ଯୁବକଙ୍କ ଲକ୍ଷ୍ୟ ଏବଂ ଭୂମିକା ଉପରେ ଅଭିଭାଷଣ ରଖିଥିଲେ। ଜଣେ ସୁଶିକ୍ଷକ ଓ ସମାଜସେବୀ ଭାବେ ରମେଶ ଚନ୍ଦ୍ର ବେହେରା ବିଦ୍ୟାର୍ଥୀମାନଙ୍କୁ ଏକ ଉତ୍ତମ ଚରିତ୍ର ନିର୍ମାଣ ଉପରେ ଗୁରୁତ୍ୱାରୋପ କରିଥିଲେ। ଏହା ମନ୍ଦାରୀଠାରୁ ଆରମ୍ଭ ହୋଇ ବାସୁଦେବପୁର ଟାଉନ ହଲଠାରେ ଶେଷ ହୋଇଥିଲା। ଏଥିରେ 60ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ପ୍ରକାଶ ଚନ୍ଦ୍ର ବେହେରା ସଭା ପରିଚାଳନା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ୟୋଥ ଫର ନେସନ ପକ୍ଷରୁ କାହ୍ନୁଚରଣ ଦଳେଇ, ଦିଲୀପ କୁମାର ଜେନା ଏବଂ ଜଗବନ୍ଧୁ ସାହୁ ପ୍ରମୁଖ ଦାୟିତ୍ୱ ତୁଲାଇବା ସହ କାର୍ଯ୍ୟକ୍ରମରେ ସହଯୋଗ କରିବା ଦେଖିବାକୁ ମିଳିଛି। ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।